ମୋ ନାଁ ପ୍ରଫୁଲ୍ଲ କୁମାର ସିଂ, ସଂଘ ଦାୟିତ୍ୱରେ ରହିଛି ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ତେବେ ଆମେ ସରକାରଙ୍କୁ କୌଣସି ପ୍ରକାର ହାତୀ ଛତି ଗୋଟେ ବିରାଟ ପ୍ରକାର ମାଗୁନାହୁଁ। ଆମ ସାଧାରଣ ଯୋଗ୍ୟତା ସହିତ ଆମର ଯେଉଁ ଆବଶ୍ୟକୀୟ ସ୍କେଲ୍ ଅଫ୍ ପେ, ସେଇଟା ସରକାର ଚିନ୍ତା କରିବା ଦରକାର ଯେ ଏହା ଆମ ଦାବି ଏବେ ଆଜିର ନୂଆର ନୁହେଁ ଦାବି, ଏ ଦାବି ଆମେ ଆରମ୍ଭରୁ କରିଆସିଛୁ। ସମାନ ଯୋଗ୍ୟତା ଥାଇ ଯଦି ଜଣେ BA BEd ହେଇ ସେ ଯଦି ହାଇସ୍କୁଲରେ ସେଇ 4200 4600 ଗ୍ରେଡ଼୍ ପାଇପାରୁଛନ୍ତି, ଆମେ ପ୍ରାଇମେରୀ ସ୍ତରରେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ଆନନ୍ଦର ସହିତ ଗ୍ରହଣ କରୁଛୁ। ଯେଉଁଟା ବଡ଼ ଭାଇ ଆମର ସୁଶାନ୍ତ ଭାଇ କହିଲେ ଯେ ପ୍ରକୃତରେ ଜନଗଣନାଠୁ ଆରମ୍ଭ କରି ବିଏଲ୍ଓଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ, ଚାଇଲ୍ଡ ଟ୍ରାକିଂ ସର୍ଭେଠୁ ଆରମ୍ଭ କରି ସବୁ କାର୍ଯ୍ୟ ଆମେ ମାନେ ପ୍ରାଇମେରୀ ଶିକ୍ଷକମାନେ ତାକୁ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରକୃତରେ ବିଭିନ୍ନ ବିଭାଗରେ ଯଦି 10 ବର୍ଷରେ ସ୍କେଲ୍ର ପରିବର୍ତ୍ତନ ହେଉଛି, ଆମର ଚାକିରି 20 ବର୍ଷ 23 ବର୍ଷ ହେଲା ପରେ କୌଣସି ପରିବର୍ତ୍ତନ ନାହିଁ। ଆମେ ଯେଉଁ 2200 ସ୍କେଲ୍ରେ ପଢ଼ିଛୁ, ସେଇ 2200 ସ୍କେଲ୍ରେ ପଢ଼ୁଛୁ। ତେଣୁ ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଥାଶୀଘ୍ର ଆମର ଦାବି ନିଶ୍ଚିତ ହୃଦୟର ସହିତ ଗ୍ରହଣ କରନ୍ତୁ ଏବଂ ପ୍ରକୃତରେ ଯେଉଁ ଶିକ୍ଷକମାନଙ୍କର ଆଉ 2 ବର୍ଷ 4 ବର୍ଷ ଅଛି, ସେମାନେ ଏଇ 4200 ଗ୍ରେଡ଼୍ ପେ ପାଇବାର ସୁଯୋଗ ସମସ୍ତେ ପାଆନ୍ତୁ ଏବଂ ନିଶ୍ଚିତ ଭାବରେ ସରକାର ମୂଳ ଦରମାର ଯେଉଁ ତାରତମ୍ୟତା ରହିଛି ଏବଂ ସେଇ ପ୍ରକୃତରେ ଗ୍ରେଡ଼୍ ପେକୁ ପରିବର୍ତ୍ତନ କରନ୍ତୁ। ଏହା ହିଁ ସରକାରଙ୍କ ମଧ୍ୟ ଆମର ବିନମ୍ର ନିବେଦନ। ଏବଂ ମୂଳଟାକୁ 2800 ହିସାବରେ ଗଣି 4200 ଗ୍ରେଡ଼୍ ପେ ଦେବାର ବ୍ୟବସ୍ଥା କରନ୍ତୁ ଏବଂ ମୂଳ ଚାକିରି 6 ବର୍ଷକୁ ଗଢ଼ିବାର ସୁଯୋଗ ଦିଅନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ସରକାରଙ୍କ କୃତଜ୍ଞତା ଜ୍ଞାପନ କରିବୁ।
ମୁଁ କାରୁବେଗୀ ପଣ୍ଡା, ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟେଟ୍ ଷ୍ଟିୟରିଂ କମିଟିର ଜଣେ ସଦସ୍ୟା। ଆଜି ଆମର ଦୁଇଟି ମୂଳ ଦାବି, ଆଜିର ଦାବି ନୁହେଁ, ଯେ ଯେବେଠାରୁ ଆମେ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ଶାଖାରୁ ଆରମ୍ଭ କରି କାର୍ଯ୍ୟକାଳ ଆରମ୍ଭ କଲୁନି 17 ମସିହାରେ, ପୋଷ୍ଟ ଅପଗ୍ରେଡେସନ୍ ହେଇ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇ ସାରିଛି। କିନ୍ତୁ ଦୁଃଖର ବିଷୟ, ଆମର ଯେଉଁ 22ଟି ରାଜ୍ୟ ପରି ଆମ 4200 ଗ୍ରେଡ଼୍ ପେ ପାଉଥିବା ବେଳେ ଆମେ ସବୁଠାରୁ ନ୍ୟୁନତମ 2200 ଗ୍ରେଡ଼୍ ପେରେ ପଡ଼ିକି ରହିଛୁ। ତା ସହିତ ଆମର 6 ବର୍ଷର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟା ନୋସନାଲ୍ ଇନକ୍ରିମେଣ୍ଟ ମଧ୍ୟ ସରକାର ଦେଇନାହାନ୍ତି। 17 ମସିହା, 22 ମସିହା, 23 ମସିହା, ତା ସହିତ ଆମ ଶେଷ 25 ମସିହାରେ ଡିସେମ୍ବର 5ରୁ 9 ତାରିଖ ପର୍ଯ୍ୟନ୍ତ ବହୁତ ବଡ଼ ଧରଣର ଆନ୍ଦୋଳନ 5 ଦିନ ଧରି ଶୀତ କାକରରେ ହେଇଥିଲା। ଆପଣମାନେ ସମସ୍ତେ ଅଭିଜ୍ଞ ଥିବେ, ଜାଣିଥିବେ ମଧ୍ୟ। ନିଶ୍ଚିତ ଭାବରେ ଶୁଣିବେ, କାରଣ ଏଇଟା ଆମର ଜେନୁଇନ୍ ଡିମାଣ୍ଡ। ଆମେ ସମସ୍ତେ ହାଇଲି କ୍ୱାଲିଫାଏଡ଼୍, ଆମେ ତାଙ୍କର ସମସ୍ତ କ୍ରାଇଟେରିଆ ଉପରେ ଆମେ ଏଇ ଆନ୍ଦୋଳନକୁ ଜୋରଦାର କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ନ ମିଳିଛି, ଆମେ ଗଣଧାରଣା ଦେବୁ। ଆନ୍ଦୋଳନକୁ ଆମେ ବ୍ଲକ ଲେଭେଲରେ ପହଞ୍ଚେଇବୁ। ସେଥିପାଇଁ ଶିକ୍ଷା ସରକାରଙ୍କୁ ଆମେ ସବୁବେଳେ ସଚେତନ କରିଛୁ। ହାଇ ପାୱାର କମିଟି କରିଛନ୍ତି ସରକାର। ହାଇ ପାୱାର କମିଟିରେ ଆମେ ଆମର ଡିମାଣ୍ଡକୁ ରଖିଛୁ। ସମସ୍ତ ପ୍ରକାର ଡକୁମେଣ୍ଟ ଯାହା ଯାହା ଆବଶ୍ୟକ ଶିକ୍ଷକ ସରକାରକୁ ସମସ୍ତ ପ୍ରକାର ଆଲୋଚନା ସରିଛି। ତେଣୁ ସରକାର ଜାଣିଛନ୍ତି, ମାନେ ସରକାର ଏଇ ବିଷୟରେ ସଚେତନ ଅଛନ୍ତି, କେବଳ ଘୋଷଣା କରିବା ବାକି ଅଛି। ମୁଁ ଭାବୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ନିଶ୍ଚିତ ଭାବରେ ଏହାକୁ ଯେତେ ଶୀଘ୍ର ଆମ ପାଇଁ ଘୋଷଣା କରିବେ, ଆମେ ନିଶ୍ଚିତ ଭାବରେ ଖୁସି ହେଇ ଆମ କାର୍ଯ୍ୟରେ କେବେ ବି ଅବହେଳା କରିବୁନି। ଜାଣିଥିବେ, ଏବେ ସେନ୍ସସ୍ ଡ୍ୟୁଟି ଅଛି। ଆମେ ସବୁ କାର୍ଯ୍ୟକୁ ଖୁବ୍ ଲଗ୍ନର ସହିତ କରିଆସିଛୁ ଆଉ କରିବୁ ମଧ୍ୟ।
ମୋ ନାଁ ସୁଶାନ୍ତ କୁମାର ବେହେରା, ମୁଁ ରାଜ୍ୟ ସଭାପତି, All Odisha Primary Teacher Association ଏବଂ ପ୍ରାଥମିକ ଶିକ୍ଷକ ମହାସଂଘର ଜଣେ ସାଧାରଣ ସଦସ୍ୟ।
ସାର୍, କ'ଣ ପାଇଁ ଆପଣ ବାରମ୍ବାର ଧାରଣା କରୁଛନ୍ତି ରାଜ୍ୟ?
ଆମେ ଧାରଣାକୁ ଆସିବା ପାଇଁ ସରକାର କହୁଛନ୍ତି, କାରଣ ସରକାରଙ୍କ ପାଖରେ ଦୀର୍ଘ 2001 ମସିହାରୁ ଆମେ ଦାବି କରି ଆସୁଛୁ ଏବଂ ଆମେ ଡିସେମ୍ବର ମାସ 5 ତାରିଖରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଆମେ 70,000 ଲୋକ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ। ଆମର ଦୁଇଟି ମାତ୍ର ଦାବି ଥିଲା। ପ୍ରଥମ ଦାବି ଥିଲା 4200 ଗ୍ରେଡ୍ ପେ, ଦ୍ୱିତୀୟ ଦାବି ଥିଲା ଆମର 6 ବର୍ଷ ଠିକା କାର୍ଯ୍ୟକାଳ ମୂଳ ଚାକିରି ଗଣନା କରିବା ଏବଂ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା। ସେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏକାମ୍ର ବିଧାୟକ ବାବୁ ସିଂ ମହୋଦୟ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆମ ଧାରଣାସ୍ଥଳକୁ ଆସି ଆମକୁ 7 ଦିନରେ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ସରକାରଙ୍କୁ କଥାକୁ ସ୍ୱୀକାର କରି, ସରକାରଙ୍କୁ ସମ୍ମାନ ଜଣାଇ ଆମେ 70,000 ଲୋକ ସ୍କୁଲରେ ଯାଇ କାର୍ଯ୍ୟ କଲୁ ଏବଂ ସରକାର ସେହି ସମୟରେ ହାଇ ପାୱାର ଏକ୍ସପର୍ଟ କମିଟି ଗୋଟେ ଗଠନ କଲେ। ଅଶୋକ ତ୍ରିପାଠୀ ମହୋଦୟ ତାଙ୍କର ଚେୟାରମ୍ୟାନ୍ ରହିଲେ। ଆମେ 4 ମାସ ଧରି ମାନ୍ୟବର ଚେୟାରମ୍ୟାନଙ୍କ ପାଖକୁ ଦୌଡ଼ିଛୁ ଏବଂ ଚେୟାରମ୍ୟାନଙ୍କ ପାଖରେ 135 ପୃଷ୍ଠା ସମ୍ବଳିତ ସମସ୍ତ ଯୁକ୍ତି ମଧ୍ୟ ଆମେ ଉପସ୍ଥାପନା କରିଛୁ। ସରକାର ଆମକୁ କଥା ଦେଲେ 31 ମାର୍ଚ୍ଚରେ ଆମର ହାଇପାୱାର କମିଟି ରିପୋର୍ଟ ପ୍ରଦାନ କରିବେ, କିନ୍ତୁ ସେଦିନ ମଧ୍ୟ ଆମ ରିପୋର୍ଟ ପ୍ରଦାନ କଲେ ନାହିଁ। ତେଣୁ ଆମେ ସରକାରଙ୍କୁ ଲିଖିତ ଦେଲୁ ଯେ 7 ଦିନ ଭିତରେ ଯଦି ଆମ ଦାବି ଘୋଷଣା ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ଆସିବୁ। ଏବଂ ଆଜି 8 ତାରିଖରେ ଆମେ ଆନ୍ଦୋଳନକୁ ଆସିଲୁ। ଗୋଟିଏ ବିଭାଗ ସ୍କୁଲ ଆଣ୍ଡ ମାସରେ ପ୍ରାଇମେରୀ ସେକ୍ଟରରେ ଆମେ କାମ କରୁଛୁ, ସେଇଠି ସରକାର ସ୍କିମାଟିକ୍ ଉଚ୍ଛେଦ କଲେ, ଯାହା ଆମରି ବିଭାଗରେ ଆମେ 1500 ଟଙ୍କାରେ କାମ କଲୁ। ଆମ କଥା ସରକାର ଭୁଲିଗଲେ, ସ୍କିମାଟିକ୍କୁ ଦେଲେ। ଆମେ ଧନ୍ୟବାଦ ତାଙ୍କୁ, କାରଣ ସେମାନେ ଆମର ଭାଇ। କିନ୍ତୁ ଏବେର ଦାବି ହେଉଛି ସରକାର ତୁରନ୍ତ ଦୁଇଟି ଦାବି, ଠିକା ପ୍ରଥା ଉଚ୍ଛେଦ କରି 6 ବର୍ଷ ଗଣିବେ, 4200 ଗ୍ରେଡ୍ ପେ ଶୀଘ୍ର ଘୋଷଣା କରନ୍ତୁ।
ଏବେ ଦାବି କ'ଣ ରହୁଛି?
ଯଦି ନ କରନ୍ତି, ତାହେଲେ ଆମେ ଓଡ଼ିଶାର ଜନଗଣନା ପ୍ରାଇମେରୀ ଟିଚର ବ୍ୟତୀତ କେହି କରିପାରିବେ ନାହିଁ, କାରଣ 1.5 ଲକ୍ଷ ଏମ୍ପ୍ଲୟ ଆମେ ଡୋର୍ ଟୁ ଡୋର୍ ଯାଇ ସର୍ଭେ କରୁ। ତାହେଲେ ଆମେ ଜନଗଣନା କାର୍ଯ୍ୟରେ ମଧ୍ୟ ବାଧା ଦେବୁ। ସ୍କୁଲ ପାଠ ପଢ଼ା ଆଜି ଆମେ ସୁରୁଖୁରୁରେ କରୁଛୁ। ଆଜି 51 ଜଣ ଆମେ ମାତ୍ର ଆସିଛୁ, ଧାରଣାରେ ବସିଛୁ। ରାଜ୍ୟ ନେତୃତ୍ୱ ଆସନ୍ତା ଦିନମାନଙ୍କରେ ବାଧ୍ୟ ହୋଇକି ବି ଅଫିସ୍ ଆଗରେ ଓଡ଼ିଶାରେ 1.5 ଲକ୍ଷ ଶିକ୍ଷକ ଧାରଣାରେ ବସିବେ। 40 ଲକ୍ଷ ଛାତ୍ରଛାତ୍ରୀ ପାଠପଢ଼ା ବ୍ୟାଘାତ ହେବ। ଗରିବ, ଖଟିଖିଆ, ମେହନତି ଶ୍ରମିକ ଏବଂ ହରିଜନ ଆଦିବାସୀ ଶ୍ରେଣୀର ଛାତ୍ରଛାତ୍ରୀର ପାଠପଢ଼ାର ବ୍ୟାଘାତ ହେବ। ସେ ପାଇଁ ସରକାର ଦାୟୀ ରହିବେ।